ଓଲିଉଡ ଅଭିନେତା ବାବୁସାନଙ୍କ calendar The Generation of Tomorrow ଉନ୍ମୋଚିତ ହୋଇଯାଇଛି। ଛୋଟ ଛୋଟ ପିଲା ବାବୁସାନଙ୍କ ଫଟୋ ଏଥିରେ ଦେଖିବାକୁ ମିଳିଛି। ତେବେ ଫୁଟବଲ, କ୍ରିକେଟ, କ୍ୟାରମ ଖେଳୁଥିବା ଫଟୋଗୁଡ଼ିକ କ୍ୟାଲେଣ୍ଡରର ପ୍ରତିଟି ପୃଷ୍ଠାରେ ରହିଛି। ଭୁବନେଶ୍ୱର ପ୍ରେସ୍ କ୍ଲବରେ ସିଗ୍ନେଚର 24 ପ୍ରଡକ୍ସନ ଓ ବାବୁସାନ ମିଳିତ ଭାବରେ ପ୍ରସ୍ତୁତ କରିଥିବା ଏହି କ୍ୟାଲେଣ୍ଡରକୁ ଉନ୍ମୋଚିତ କରାଯାଇଛି। ପ୍ରଥମେ ଏହାର ଡିଜିଟାଲ ଲଞ୍ଚ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତା ମହାନ୍ତି କରିଥିଲେ।
During those time, Kaustubh was going on clicking photographs, emotions.
ଏତେ ସବୁ କେଅସ୍, ଏତେ ସବୁ କଷ୍ଟ ଭିତରେ ବି ଗୋଟେ ନୂଆ ଆରମ୍ଭ କରିବାର ସୁଯୋଗ ମିଳିଛି। 2021 ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ହୋପ୍। ସେଇଥିପାଇଁ ଏଇ ଛୁଆମାନଙ୍କୁ ନେଇକି ଆମେ କ୍ୟାଲେଣ୍ଡରଟି ତିଆରି କରୁଛୁ ଯେ ଜେନେରେସନ୍ ଅଫ୍ ଟୁମୋରୋ, ସେଇଟା କାଲି କେମିତି ପଜିଟିଭ୍ ହେବ, ସେଇଟାକୁ ଆଶା ରଖିକି ପଜିଟିଭ୍ ହେଇକି ବଞ୍ଚିବା କେମିତି। So the message is all about love, kindness and compassion.
ये कैलेंडर ही एक वेंचर है जिसके थ्रू एटलीस्ट हम घर घर पे पहुंच पाएंगे ये बोल के कि बच्चों को इग्नोर मत कीजिए। वो कुछ भी फैमिली से आए, किसी भी फैमिली से आए, सारे बच्चे बहुत इंपॉर्टेंट होते हैं। उनके अंदर एक एक्स फैक्टर होता है एंड उनको थोड़ा इनकरेजमेंट मिलने से ही वो बहुत दूर तक जा सकते हैं।